ଆସୁଛୁ ଭୁବନେଶ୍ୱର ଶ୍ରୀୟା ହଲ୍କୁ ଚାରିଧାମ ମୁଭି ଦେଖିବା ପାଇଁକା। କେବଳ ମୋତେ ବର୍ଷା ହେବା ସତ୍ତ୍ୱ ବହୁତ ଗୁଡ଼ିଏ ଲୋକ ବି ଆସିଲେଣି, କିଛି ଲୋକ ଆସିନାହାନ୍ତି, ବାକି ହଲ୍ ସବୁ ସେପଟେ ଅଛନ୍ତି। ପୁରା ଟିକେଟ୍ ହାଉସଫୁଲ୍ ହେଇଯାଇଛି ଚାରିଧାମ ମୁଭି। ମୁଭି ପାଇଁକା ସମସ୍ତେ ଲୋକ ଆସିଲେ, ଭରପୁର ହାଉସଫୁଲ୍। ଫିଲ୍ମ ସୁପର ହିଟ୍ରେ ହିଟ୍ ହେଇଛି। ଜୟ ଜଗନ୍ନାଥ। ଶ୍ରିୟା ହଲ୍ ଭିତରେ ବର୍ତ୍ତମାନ ଆମେ ଅଛୁ। ଶ୍ରିୟା ହଲ୍ ସିଷ୍ଟମ୍ ଏଭଳିଆ ଚାଲିଛି, ଦେଖୁଥିବେ। ବାଲକୁନି ଅଛି, ତଳେ ବି ଅଛି। ବର୍ତ୍ତମାନ ଶ୍ରିୟା ହଲ୍ ଦେଖ, ହଲ୍ଠୁ ମାନେ ପର୍ଦ୍ଦା ଏଇଠୁ 3 ଫୁଟ ଦୂରରେ ଅଛି, 3 ଫୁଟ ଦୂରରେ ବାଡ଼ ଅଛି। ପର୍ଦ୍ଦା ଆରମ୍ଭ ହେଇନି, ହବ। ଆମର ସିଟ୍ ନମ୍ବର କେତେ?
4 3 4।
3 4।
କେର 3 ଆଉ 4।
3 4, ବଢ଼ିଆ। ଆମର 3 4 ପଡ଼ିଛି। ଆମେ ବର୍ତ୍ତମାନ ବସି ପଡ଼ିବା ସିଟ୍ରେ। ଯିବା ତୋ ମା ମୋର କରୁଣା ପଡ଼ିବ ଅଛି। ଚାରିଧାମ ମୁଭି ଚାଲିଲା, ବର୍ତ୍ତମାନ ଆରମ୍ଭ ହେଲା।
ଧନ୍ୟବାଦ ମମ୍ମି, ତୁମେ ଏବେ ଯା ଖାଇବା।
ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ ପ୍ରୟାସ କରନ୍ତି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଭାରତବର୍ଷର ଚାରିକୋଣରେ ଚାରୋଟି ମଠ ସ୍ଥାପନ କରନ୍ତି, ଯାହାକୁ କୁହାଯାଏ ଚାରିଧାମ। ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱରମ, ପଶ୍ଚିମରେ ଦ୍ୱାରକା ଏବଂ ପୂର୍ବରେ ପୁରୀ ଧାମ।
इधर धंधा करोगे तो ओडिशा सरकार तुमको बाम्पो ସାଙ୍ଗେ ପୋଲିଓ ସାଡ଼ି ପିନ୍ଧିଲେ ସାପ କାମୁଡ଼ି ଦବ।
ରାତି ଧରେ କଣ ଗୋଟେ ଧନ୍ଦା ଲଗେଇଛ?
ବାପା ମାଆଙ୍କୁ ନେଇକି ଅନାଥ ଆଶ୍ରମ ରଖନ୍ତି, ବୃଦ୍ଧାଶ୍ରମ ରଖନ୍ତି, ସେମାନେ ବି ଏଇଟା ଗୋଟେ ବୁଦ୍ଧିର କାରଣ। ଯଦି ପ୍ରକୃତରେ ବାପା ମାଆଠୁ ଜନ୍ମ ହେଇଥିବ, ବାପା ମାଆକୁ ବୃଦ୍ଧାଶ୍ରମ ଆଣିକିରି ନିଜ ଘରେ ରଖ। ନହେଲେ ଯଦି ବେଇମାନ ଛୁଆ ହେଇଥିବ, ତାହେଲେ ଆଉ ବାପାଙ୍କୁ ଆଣିବା ଦରକାର, ସ୍ତ୍ରୀ ବଳ କାହିଁ, ଶ୍ୱଶୁର ଗୋଡ଼ ମରିବ, ଯାଅ।
ପୁରା ଏକଦମ କାନ୍ଦି କାନ୍ଦିକି ରହିଛି ସିନ୍ ସାରା ଯେତିକ ଯାହା ବି ଥିଲା। ମୁଁ ଟିକେ ନର୍ମାଲି ତ ଇମୋସନାଲ୍ ପିଲା, ବାକି ପୁରା ଇମୋସନାଲ୍ ହେଇକି ଥିଲି। ମୋ ଆଖିରୁ ଆପଣ ଜାଣିପାରୁଥିବେ, ପୁରା ଏକଦମ।
ନା ନା, ଘରଟାକୁ ଭାଙ୍ଗି ଦଉ ନା କଣ? ମାଲ ପିଉ। ଆରେ କଣ ହେଲା କଣ ରେ?
ଭାଉଜ ଆଉଥରେ ପଳେଇଲା ନା, ଭାଉଜ ଆଉଥରେ ପଳେଇଲା ନା।
ଭଲ ଫିଲ୍ମ ହେଇଛି, କିନ୍ତୁ ବାପା ମା ସମସ୍ତେ ହଇରାଣ କରୁଛନ୍ତି ବୃଦ୍ଧାଶ୍ରମ ଯାହା ବି ଟପିକ୍ ହେଇଛି, ଏସବୁ ଆଜିକାଲିକୁ ନେଇକି ଏଇ ସିଚୁଏସନ୍ଟା ନ କରନ୍ତୁ।